ଅଣ୍ଡରଟେକିଂ ଲେଖି ଦେଇଛି।
ଏଫଆଇଆର ଲେଖା ସରିଛି।
ଏଫଆଇଆର କ୍ୟାନସଲ କରିଦିଅନ୍ତୁ।
ସରକାର ରେକର୍ଡ ଯାଞ୍ଚ ରିପୋର୍ଟ ହେଇଯା, କ୍ୟାନସେଲ କରି ହୁଏନି।
ଭଲରେ କହୁଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାଞ୍ଚଶୀ ନୁହଁ। କଣ କରିବାର କଥା ଅଛି କର, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ, ଟିକେ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ। ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି।
କଣ କ୍ରାଇମ୍? ଜଣଙ୍କ ଘରେ ପଶି ଅମାନୁଷିକ ମାଡ଼ ମାରି ତାକୁ ହସ୍ପିଟାଲ ପକାଇ ଦେଇଛି। ଆଟେମ୍ପ୍ଟ ମର୍ଡର କେସ୍ ଲାଗିଯିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜର ଝିଅକୁ ମିସବିହେଭ କରିଛି। ଅତି କମରେ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ହଉ ହଉ, ଦେଖିବା କଣ କରିବ। ମୋ ପାର୍ଟି ଅଫିସରୁ 1000 ଲୋକ ଆଣିକି ଥାନା ଆଗରେ ବସେଇବି। ଏ ବାରଟି, ଏ ପାର୍ଟି ଅଫିସ ବନ୍ଦ କର। 1000 2000 ଲୋକ ଥାନା ଆଗରେ ବସେଇବି, ଦେଖିବା କେମିତି ଏଇଠି ବସିବି। ମୁଁ କେବେ ଛାଡ଼ିବନି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା, ଏ ସିଟ୍ ନୁହଁ, ଥାନା ସିଟ୍ ଭାଇ। ଉଠାନ୍ତୁ।
ଉଠିବିନି।
ଉଠାନ୍ତୁ।
ଉଠିବିନି।
Stand up.
ଏ ମୋ ପୁଅକୁ ରିଲିଜ କର ତାକୁ।
ଉଠନ୍ତୁ।
ଏ ମୋ ପାୱାର ଜାଣିନୁ ସାର୍। ସାର୍, ଉଠିବିନି।
ଉଠନ୍ତୁ।
ଉଠିବିନି ପରା କହିଲି। ଦେଖିବା, 1000 2000 ଲୋକ ଆଣିକି ବସେଇବି। ଭାଇ, ତମେ ଫୋନ କର। କୋଉଠି କହିଲେ? କୋଉଠି କହିଲେ? ମୋ ପୁଅକୁ ମାରିବି, ମୋ ପୁଅକୁ କୋଉଠି କହିଲେ? ଏଇଟା କୋଉଠି କହିଲେ? ତା ମାରିବି। ଦେଖୁଛି ମୋ ପୁଅକୁ। ଯାଏ ପାର୍ଟି ଅଫିସ ଯାଏ ଖାଲି।
ମିଷ୍ଟର ମାରାଣ୍ଡି।